ୟା ଚେହେରାକୁ ଦେଖିଲେ ଲାଗୁଛି ଇଏ ମାଛିକୁ ମ କହି ଜାଣିନି। ଆଖି, ନାକ, ପାଟି ଭଗବାନ ପୁରା ଫୁର୍ସତରେ ବନେଇଛନ୍ତି। ୟାକୁ ଯିଏ ବି ଦେଖିବ ତାକୁ ତ ବୋହୂ କରିବା ପାଇଁ ରାଜି ହେଇଯିବ। ହେଲେ ୟା ଅସଲ ଚେହେରାଟା ଏଇଆ। କୃଷ୍ଣ କୃଷ୍ଣ ହରେ ହରେ। ୟା ସୁନ୍ଦର ମୁହଁକୁ ଦେଖିଲେ କେହି ବି ଜାଣିପାରିବେନି ୟା ଚେହେରା ପଛପଟେ ଗୋଟେ କ୍ରିମିନାଲ ଅଛି ବୋଲି, ଯିଏକି ଲୋକଙ୍କ ଜିନିଷକୁ ଚୋରି କରୁଛି। ତତେ ଟିକେ ଲାଜ ଲାଗୁନି? ପାଠ ପଢୁଆ ପିଲା ଭଳି ଦେଖାଯାଉଛୁ, ହେଲେ ଏମିତି ଛୋଟ କାମ କରୁଛୁ। ରହ, ପୋଲିସକୁ ଏବେ ଫୋନ କରୁଛି, ସେମାନେ ହିଁ ତତେ ସାବାଟ କରିବେ। ଚୋରଣୀ କୋଉଠିକାର।
ଏଇ, ଆପଣ ଚୋରଣୀ ବୋଲି କାହାକୁ କହୁଛନ୍ତି? ଯାହାକୁ ଚୋରଣୀ ବୋଲି କହୁଛନ୍ତି ସିଏ ମୋ ନାତୁଣୀ, ଆଉ ଆପଣ ଯୋଉ ବ୍ରେସଲେଟଟା ଧରିଛନ୍ତି ସେଇଟା ମୋ ନାତୁଣୀର। ଆଉ ସେ ବ୍ରେସଲେଟଟା ଖୋଜିବା ପାଇଁ ଆମେ ଏଠିକି ଆସିଥିଲୁ। ଆଉ ଆପଣ କେମିତି ମଣିଷ? ହାଁ, ନିଜର ଜିନିଷ ଚିହ୍ନି ପାରୁନାହାନ୍ତି, ଅନ୍ୟର ଜିନିଷକୁ ନିଜର ବୋଲି କହୁଛନ୍ତି? ହାଁ।
ଓହୋ ହୋ ହୋ ହୋ, ଏ ବ୍ରେସଲେଟଟା ତାହେଲେ ତମ ନାତୁଣୀର। କୃଷ୍ଣ କୃଷ୍ଣ ହରେ ହରେ, ଭୁଲରେ ପଡ଼ିଯାଇଥିବ। ତମ ନାତୁଣୀର କିଛି ବି ଦୋଷ ନାହିଁ, ଏଇଆ ତ?
ହଁ।
ତାପରେ ବି ମୁଁ ୟାକୁ ଚୋରଣୀ ହିଁ କହିବି। ସମସ୍ତେ ଶୁଣ, ଏ ଝିଅ ଆଜି ସକାଳେ ମନ୍ଦିରରେ ମୋ ଶିବାଂଶ ହାତରୁ ଡାଇମଣ୍ଡ ରିଙ୍ଗ ଚୋରି କରିକି ଦୌଡ଼ିକି ପଳେଇଥିଲା।
ବଡ ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।